ଜଣେ ଭଉଣୀ ଏମିତି ତାକୁ ନ୍ୟାୟ ନ ମିଳିବାରୁ ସେ ଯେପରି ପେଟ୍ରୋଲ ଢାଳି ଆଜି ନିଜେ ନିଜକୁ ପୋଡ଼ିଦେବା ପାଇଁ ଚେଷ୍ଟା କରିଛନ୍ତି, ଶେଷରେ ମୃତ୍ୟୁ ସହିତ ଲଢ଼େଇ କରି ମୃତ୍ୟୁବରଣ କରିଛନ୍ତି, ସେଇଟା ଦୁଃଖଦ ବିଷୟ ହୋଇଛି। ଏବଂ ସେ ଭଉଣୀଙ୍କୁ ନ୍ୟାୟ ମିଳୁ ଏତିକି ଦାବି ରହୁ, ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। କାହିଁକିନା ଏମିତି ତ ସରକାର ଟଙ୍କା ଦେଇକି ହେଉଛୁ ତାଙ୍କୁ ସିନା କିଛି ଅଭାବ ପୂରଣ କରିଦେବେ, କିନ୍ତୁ ତାଙ୍କ ବାପା ମାଆଙ୍କୁ ତ ଆଉ ଝିଅ ଆଣିକି ଦେଇପାରିବେନି କି ହେଉଛୁ ସିଏ ଯେଉଁ ଜୀବନର ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ କି ସ୍ୱପ୍ନ ଦେଖିଥିଲେ, ସିଏ ତ ଭାଙ୍ଗିଗଲା ସବୁଦିନ ପାଇଁ ନା। ତ ନାରୀ ଶିକ୍ଷା, ତେଣୁ ନାରୀମାନଙ୍କୁ ପଢ଼ାଇବା ପାଇଁ ତାଙ୍କ ବାପା ମା' ଡରୁଛନ୍ତି। ଏମିତି ହେଉଛି କଲେଜ ସ୍କୁଲର ଜଣେ ଛାତ୍ରୀଟିଏ ଯେତେବେଳେ ବା ଜଣେ ଝିଅଟିଏ ପଢ଼ିବା ପାଇଁ ଆସେ, ସେତେବେଳେ ତା ଘରେ ବାପା ମାଆଙ୍କୁ ଛାଡ଼ିକି ଆସେ ସିଏ ପଢ଼ିବା ପାଇଁ। ତେଣୁ ଏଠି କଲେଜରେ ସିଏ ମୁରବୀ ବୋଲି ଭାବେ କାହାକୁ? ତା ଶିକ୍ଷକମାନଙ୍କୁ। ଯଦି ଶିକ୍ଷକମାନଙ୍କ ଠାରୁ ଏପରି ଅସଦାଚରଣ ହୁଏ ଆଉ ଏପରି ମିସବିହେଭ୍ ଏମିତି ହୁଏ, ତାହେଲେ ସେ ଆଉ କେଉଁଠି ଯିବ? ଆଉ ନ୍ୟାୟ ପାଇଁ ଝିଅଟିଏ ଏପ୍ରିଲ 2ରୁ ଦେଇ ନ୍ୟାୟ ପାଇଁ ଝିଅଟି ଅନୁରୋଧ କଲା ପରେ ବି ତାକୁ 8-7 ଦିନ ଭିତରେ କୁହାଯାଇଥିଲା ନ୍ୟାୟ ଦେବା ପାଇଁ, ମାତ୍ର ଠିକ୍ ରୂପେ ନ୍ୟାୟ ଦିଆଯାଇ ନ ପାରିବାରୁ ସେ 12 ତାରିଖରେ ପେଟ୍ରୋଲ ଢାଳି ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରିକି ଶେଷରେ ମୃତ୍ୟୁ ମୁଖକୁ ଯାଇଛନ୍ତି। ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ଦୋଷୀକୁ ପ୍ରଥମେ ଉପଯୁକ୍ତ ଦଣ୍ଡ ଦିଆଯାଉ, ସେମିତି ହେଲେ ଯାଇକି ପରିବର୍ତ୍ତନ ହେବ। ଆଉ ଖାଲି ଜେଲ୍ କହିକି ନେଇଯିବେ, ପୁଣି କିଛି ଦିନ ପରେ ଯେମିତି କ୍ରିମିନାଲ ବୁଲୁଥିବେ, ଏମିତି କ୍ରାଇମ୍ ହେଇ ଚାଲୁଥିବ, ଏଇଟା ବନ୍ଦ କରାଯାଉ ସବୁଦିନ ପାଇଁ। ନାରୀଟିଏ ଇଚ୍ଛାଧୀନ ଭାବରେ ଫ୍ରି ଭାବରେ ଫ୍ରିଡ଼ମ୍ ଭାବରେ ପଢ଼ିପାରୁ। ମୋତେ ଭାରି ଦୁଃଖ ଲାଗୁଛି, ଆମ FM କଲେଜର ଝିଅଟିଏ ସିଏ, ଆମ ଭଉଣୀଟିଏ, ତାର ଏପରି ଆତ୍ମହତ୍ୟା ଉଦ୍ୟମ ପୁଣି କଲେଜ ପରିସର ମଧ୍ୟରେ, ଏଇଟା ବେଶୀ ଦୁଃଖଦ ବିଷୟ। ଆଉ ଏଇ ସେ ମନ୍ତ୍ରୀଠାରୁ ସମସ୍ତଙ୍କ ପାଖରେ ମଧ୍ୟ ନ୍ୟାୟ ପାଇଁ ଭିକ୍ଷା ମାଗି ଶେଷରେ ନିରାଶ ହୋଇଥିଲେ। ଏଇଟା ଖୁବ୍ ମାନେ ଅପାରଗତାର ପରିଚୟ ଦେଉଛି ସେଇମାନଙ୍କ ଠାରୁ। ତେଣୁ ଏବେ କିପରି ନ୍ୟାୟ ମିଳିବ ସେଇଟାକୁ
ତ ଏମିତି ହେଇଛି, ତ ସେ କ୍ରିଟିକାଲ ସେଇଥିପାଇଁ, ଯେହେତୁ କଲେଜର ଷ୍ଟୁଡେଣ୍ଟ ଜଣେ, ତ ଏମିତି ସେଇଥିପାଇଁ ତାଙ୍କ ପାଇଁ ସିଚୁଏସନ୍ଟା ହେଇଛି ଏମିତି କ୍ରିଟିକାଲ। ଦୁଃଖିତ, ବହୁତ ଦୁଃଖିତ, ମର୍ମାହିତ ବି ମୁଁ। ତ ଆଉ କିଛି କହିବା ପାଇଁ ମୋ ପାଖରେ ନାହିଁ।
ଛାତ୍ରୀ ଭାବରେ ସୌମ୍ୟାଶ୍ରୀ ଜଣେ ଛାତ୍ରୀ, ଆପଣ ଜଣେ ଛାତ୍ରୀ, ଛାତ୍ରୀ ଭାବରେ
ସେ କେବଳ ଛାତ୍ରୀ ନଥିଲେ, ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲେ। କେବଳ ଷ୍ଟୁଡେଣ୍ଟ କହିବାନି ଆମେ ତାଙ୍କୁ। ତ ସେ ଆର୍ଟିଷ୍ଟ ଥିଲେ। ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ତାଙ୍କ 2024ରେ ତାଙ୍କର ମୁଁ ଯେଉଁ ଏଇ କଲେଜରେ ଷ୍ଟାଫ୍ମାନଙ୍କ ସହିତ ବି ସେ ଗୋଟେ ଅଙ୍ଗାର ବୋଲି ଗୋଟେ ଡ୍ରାମା କରିଥିଲେ। ତ ତାଙ୍କୁ ମୁଁ ସେତିକି ପର୍ସନାଲି ତାଙ୍କ ଆକ୍ଟ ମୋତେ ବହୁତ ଭଲ ଲାଗିଥିଲା। ମୁଁ ବି ମୋ ସାଙ୍ଗମାନଙ୍କୁ କୁହେ କି ସୌମ୍ୟାଶ୍ରୀ ବହୁତ ଭଲ ଆକ୍ଟିଂ କରନ୍ତି, ବଟ୍ ତାଙ୍କୁ ପର୍ସନାଲି ମୁଁ ଜାଣିନି ସେ କେମିତି, ବଟ୍ ଯେତିକି ଜାଣିଛି ଭଲ ହେଲେ। ତ ସିଏ ବି ଗୋଟେ କଲେଜର ଷ୍ଟୁଡେଣ୍ଟ, ମୁଁ ବି କଲେଜର ଷ୍ଟୁଡେଣ୍ଟ। ତ ସେ ତାଙ୍କର ବି ସିଚୁଏସନ୍ ତ ଏମିତି ଯଦି ସିଏ ବି ଦିନେ ପାସ୍ ଆଉଟ୍ ହେଇଥାନ୍ତେ, କଲେଜ ଆସିଥାନ୍ତେ, CLC ନେଇଥାନ୍ତେ, ତ ଦୁଃଖ ଲାଗୁଛି, ଯାହା ବି ହେଲେ ଦୁଃଖ ଲାଗୁଛି। କିନ୍ତୁ ଏତିକି ବାସ୍ କହିବି, ସିଚୁଏସନ୍ ତ ଆମେ ଝିଅ ହେଇଛନ୍ତି କି ଆମେ ସୋସାଇଟିରେ ରହୁଛନ୍ତି, ବହୁତ ଆମକୁ ବହୁତ କ୍ରିଟିକାଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଏମିତି କହିବାର ନଥିଲା, ମାନେ ଏମିତି ଷ୍ଟେପ୍ ନେଇଯିବ, ଏମିତି ଷ୍ଟେପ୍ ନଥିଲା। ତ ଯଦି ସେମିତି ତ ଷ୍ଟ୍ରଗଲ୍ ବଞ୍ଚିକି ଷ୍ଟ୍ରଗଲ୍ କରିଥାନ୍ତୁ, ତ ଏମିତି ଟିକେ ଦୁଃଖ ଲାଗୁଛି। ସରକାରଙ୍କ ଠାରୁ ଏଇଆ ଚାହୁଁଛି ଯେ ଏମିତି ତ ବହୁତ କେସ୍ ଏମିତି ହେଉଛି, ଆଜି ଏଇଟା ନୂଆ କଥା ନୁହଁ, ବହୁତ କେସ୍ ହେଉଛି। ବାସ୍ ସେ କେସ୍କୁ କେମିତି ମାନେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ମାନେ ତାର ସଲ୍ଭ କରାଯିବ, ସଲ୍ୟୁସନ୍ ବାହାର କରାଯିବ, ସେଇଟା ଟିକେ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ତାର କିଛି ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ। ସବୁବେଳେ ତ ଏମିତି ହେବନି ନା, ତ ଏମିତି ଦିନକୁ ଦିନ ଦିନକୁ ଦିନ ଏଇଟା ବଢ଼ୁଛି, ଏଇଟା କମୁନି, ଦିନକୁ ଦିନ ବଢ଼ୁଛି। ତ ତାର ସେଟା ମାନେ କଡ଼ା ସଲ୍ୟୁସନ୍ ବାହାର କରନ୍ତୁ, ଯେମିତି ଆଉ ନେକ୍ସଟ ଟାଇମ୍ ଏମିତି କେବେ ନ ହେବ।